ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ! ଧାନ ବିକି ନ ପାରି ଚାଷୀ କାନ୍ଦୁଛି, ବିଜେପି ସରକାର ଛି ଛି। ଆରେ, ଧାନ ବିକି ନ ପାରି ଚାଷୀ କାନ୍ଦୁଛି, ବିଜେପି ସରକାର ଛି ଛି।
ବିଜେପି ସରକାରଙ୍କ ଚାଷୀ ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନୀତିକୁ ଦମନ କରିବା ପାଇଁ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରତିବାଦ। ଆଜି ଦେବଗଡ଼ ଜିଲ୍ଲାରେ ଚାଷୀ ପ୍ରତି ଚାଲିଥିବା ନିର୍ଯାତନା ଓ ଧାନ ବିକ୍ରିରେ ଅନିୟମିତତା, ଧାନ କଟଣି ଛଟଣି ଦୁର୍ନୀତି, ଟୋକନର ଅବ୍ୟବସ୍ଥା, ଚାଷୀର ଧାନ ବିକ୍ରି ହେଉନଥିବା, ଠିକ୍ ସମୟରେ ସାର ନ ମିଳିବା ଆଦି ସମସ୍ୟା ଚାଷୀ ମୁଣ୍ଡରେ ହାତ ଦେଲେଣି। ଚାଷୀକୁ ଉଚିତ ମୂଲ୍ୟ ନ ମିଳିବା, ଚାଷୀ ଋଣ କରଜରେ ବୁଡ଼ି ରହିଛନ୍ତି। ଯେହେତୁ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ତେଣୁ ବର୍ତ୍ତମାନ ବିଜେପି ସରକାର ଓଡ଼ିଶାରେ କେବଳ ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଦୁର୍ନୀତିଖୋର ପାଲଟିଥିବାରୁ ଦମନ କରିବା ପାଇଁ ବିକ୍ଷୋଭ ମାଧ୍ୟମରେ ପ୍ରକାଶ କରିଛି ବିଜେଡି। ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୋପାଳଜୀ ମନ୍ଦିରରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରି ସେଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ ପତ୍ର ଦାଖଲ କରିଥିଲେ। ମୁଖ୍ୟ ଆୟୋଜକ ଜିଲ୍ଲା ସଭାପତି ତଥା ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ପୂର୍ବତନ ଜିଲ୍ଲା ସଭାପତି ଚିତ୍ତରଞ୍ଜନ ପ୍ରଧାନ, ଯୁବନେତା ପ୍ରତାପ ଦେବ, ରିଆମାଳ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ସମୀର ପ୍ରଧାନ, କୁତାର୍ଥ ସାହୁ, ଟାଉନ ସଭାପତି ଚନ୍ଦ୍ରଭୁକ୍ତା ନୋମିନି ନଗେନ ପଣ୍ଡା, ଜିଲ୍ଲା ସଭାନେତ୍ରୀ ଅରୁଣୀ ପ୍ରଧାନ, ବାରକୋଟ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଷମା ବେହେରା, ପୂର୍ବତନ ପୌରାଞ୍ଚଳ ଅଧ୍ୟକ୍ଷା ଅନିତା ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ପାର୍ବତୀ ସାହୁ, ତିଳେଇବଣି ସଭାନେତ୍ରୀ ସୁଜାତା ପ୍ରଧାନ ପ୍ରମୁଖ ଶତାଧିକ ବିଜେଡି ମୁଖ୍ୟ କର୍ମୀ ଓ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।